ରାଉରକେଲାର RTO HODଙ୍କୁ ମୋର ନମସ୍କାର ସାର୍। ମୋ ନାଁ ରାଜାରାମ ସ୍ୱାଇଁ, ମୁଁ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟରେ ସର୍ଭିସ୍ କରୁଛି। ଆଜି ସାର୍ ଗୋଟିଏ ଗୁରୁତ୍ୱପୂର୍ଣ୍ଣ କଥା କହିବା ପାଇଁ ମୁଁ ଚାହୁଁଛି। ଆପଣ ଟିକେ ଏ କଥାକୁ ମନ ଧ୍ୟାନ ଦେଇକି ଶୁଣିବେ ଓ ବିଚାର କରିବେ ବୋଲି ମୁଁ ଆଶା ରଖୁଛି। ସାର୍ ଦେଖନ୍ତୁ, ବହୁତ ଦିନ ହେଲାଣି ମୁଁ ଲକ୍ଷ୍ୟ କରୁଛି ଯେ ଖାଲି ରାଉରକେଲା ନୁହେଁ, ଓଡ଼ିଶା, ସାରା ଭାରତବର୍ଷରେ ଆମର ଯେଉଁ ସବୁ ଗାଡ଼ି ଚାଲୁଛି, ଟୁ ହ୍ୱିଲର୍ସ, ଫୋର୍ ହ୍ୱିଲର୍ସ ବା ତଦୁର୍ଦ୍ଧ୍ୱ ହେଭି ଭେହିକିଲ୍, ତାର ଯେଉଁ ହେଡ଼ଲାଇଟ୍ ଅଛି, ସେ ହେଡ଼ଲାଇଟ୍ର ଆଲୋକ ରଶ୍ମି ଏତେ ଉଜ୍ଜଳ ଯେ ସାମ୍ନାରେ ଯାଉଥିବା ପଥଚାରୀ ହୁଅନ୍ତୁ ବା ସାଇକେଲ ଚାଳକ ହୁଅନ୍ତୁ ବା ଯାନବାହନ ଚାଳକ ହୁଅନ୍ତୁ, ତାଙ୍କ ଆଖିରେ ସେ ଯେଉଁ ହେଡ଼ଲାଇଟ୍ର ଆଲୋକ ରଶ୍ମି ଡାଇରେକ୍ଟ ଆସିକି ପଡ଼ୁଛି, ଯାହାଫଳରେ ସେ ବ୍ୟକ୍ତି ଜଣକ କିଛି ଦେଖିପାରୁନାହାନ୍ତି। ତାପରେ ଆଜିକାଲି ଯେଉଁ ସବୁ ମର୍କୁରୀ ଲାଇଟ୍ ଭଳିଆ ଯେଉଁ ସବୁ ଏତେ ତେଜ, ଏତେ ପ୍ରଖର ଆଲୋକ ରଶ୍ମି ସେ ହେଡ଼ଲାଇଟ୍ରୁ ନିର୍ଗତ ହେଉଛି ବା ବାହାରୁଛି, ମାନେ ଅନ୍ଧ ଭଳିଆ କିଛି ଜାଣି ହେବନି, ଦେଖି ହେବନି, ଆଖି ପୁରା ଜଳକା ହେଇଯାଉଛି। ତେଣୁ ସାର୍, ମୁଁ ମୋ ମନକୁ ଗୋଟେ କଥା ଆସୁଛି ଯେ ଯଦି ପ୍ରତ୍ୟେକ ଗାଡ଼ିରେ, ସେ ଦୁଇ ଚକିଆ ହେଉ, ଚାରି ଚକିଆ ହେଉ ବା ତଦୁର୍ଦ୍ଧ୍ୱ ଯେତେ ଚକିଆ ଗାଡ଼ି ହେଉ, ଛୋଟ ଗାଡ଼ି ହେଉ, ବଡ଼ ଗାଡ଼ି ହେଉ, ସବୁ ଗାଡ଼ିର ହେଡ଼ଲାଇଟ୍ରେ ଉପରି ଭାଗ 40% ଯଦି କଳା ରଙ୍ଗ ମରାଯାଆନ୍ତା, ତାହେଲେ ଅଯଥା ସାମ୍ନାରେ ଯାଉଥିବା ଲୋକଙ୍କ ଆଖି ଉପରେ ସେ ଲାଇଟ୍ର ରଶ୍ମି ପଡ଼ନ୍ତାନି ଏବଂ ଅଯଥା ଦୁର୍ଘଟଣାରୁ ଆମେମାନେ ସବୁ ବର୍ତ୍ତି ଯାଆନ୍ତୁ ବୋଲି ମୁଁ ଭାବୁଛି। ଆଉ ବିଶେଷ କରି ଲାଇଟ୍ ପାଇଁ ହିଁ ବେଶୀ ଦୁର୍ଘଟଣା ହେଉଛି। ଯଦି ହେଡ଼ଲାଇଟ୍ର ଉପର 40% କଳା ରଙ୍ଗ ଲଗାଯାଆନ୍ତା, ତାହେଲେ ଏ ଯେଉଁ ଲାଇଟ୍ର ଆକାଶକୁ ଉପରକୁ ଲାଇଟ୍ର ରଶ୍ମି ପଳାଉଛି ଆଉ ସିଧା ବି ଯାଉଛି ଅଯଥା ଉପର ଯେଉଁଟା ଦରକାର ନାହିଁ, ସେ କଳା ରଙ୍ଗ ମାରିଦେଲେ କ'ଣ ହେବ ନା, ତଳେ ଯେଉଁ 60% ରହିଲା ସେ ସିଧା ରୋଡ଼ ଉପରେ ପଡ଼ିବ। ଯଦି ବି ପଡ଼ିବ, ଏତେଟା ଏଫେକ୍ଟ ହେବନି ମୁହଁରେ। କିନ୍ତୁ ଏମିତି ଯେଉଁ ସିଧା ହେଡ଼ଲାଇଟ୍ ପୁରା କ୍ଲିଅର୍ ରହୁଛି, ବିଲକୁଲ ରଙ୍ଗ ମରା ହେଉନି, ସେ ପୁରା ତଳ ଉପରେ ପୁରା ଏକଦମ ଜଳକା କରିଦେଉଛି ମଣିଷ ମୁହଁରେ ଯେତେବେଳେ ଲାଇଟ୍ ପଡ଼ୁଛି। ତ ସାର୍, ଏଇ କଥାଟାକୁ ଟିକେ ଗମ୍ଭୀରତାର ସହ ଆପଣ ବିଚାର କରିବେ, ଚିନ୍ତା କରିବେ। ମୁଁ ଭାବୁଛି ଆପଣ ଯଦି ଏଇ ଜିନିଷଟା ରାଉରକେଲାରୁ ହିଁ ଷ୍ଟାର୍ଟ କରିବେ, ଏହା ସମଗ୍ର ଓଡ଼ିଶା, ଏପରିକି ସମଗ୍ର ଭାରତବର୍ଷରେ ଏଇ ନିୟମଟା ଲାଗୁ ହେଇଯିବ ବୋଲି ମୁଁ ଭାବୁଛି। ଆଉ ଏଇ ନିୟମଟି ଲାଗୁ ହେଇଗଲେ ସମସ୍ତଙ୍କ ପାଇଁ ମଙ୍ଗଳ, ସମସ୍ତଙ୍କ ପାଇଁ ଭଲ ହେବ ବୋଲି ମୁଁ ଚିନ୍ତା କରୁଛି। ସେଇଥିପାଇଁ ମୁଁ ଆପଣଙ୍କ ପାଖକୁ ଏ ଭିଡ଼ିଓ କରିକି ପଠାଇବା ପାଇଁ ଚିନ୍ତା କଲି। ତାପରେ ଆଉ ଗୋଟେ କଥା ସାର୍, ଆଗରୁ ତ ଟିକେ ହଳଦିଆ ଟାଇପ୍ର ଲାଇଟ୍ ଆସୁଥିଲା, କିନ୍ତୁ ଆଜିକାଲି ଯେଉଁ ଧଳା ଲାଇଟ୍ ଆସୁଛି, ଏତେ ପ୍ରଖର ତେଜ ଆଲୋକ ରଶ୍ମି ବାହାରୁଛି, ମାନେ କିଛି ଦେଖି ହେଉନି। ତାପରେ ଆଜିକାଲି ନୂଆ ନୂଆ ସବୁ ମଡ଼େଲ୍ ଗାଡ଼ି ଯେଉଁ ସବୁ ବାହାରୁଛି, ସେଥିରେ ମାନେ ତଳେ ବି ଦୁଇ ଦୁଇଟା ଲାଇଟ୍, ଉପରେ ଲାଇଟ୍, ହ୍ୟାଣ୍ଡେଲ୍ ଲାଇଟ୍, ଦୁନିଆ, ଯେଉଁଟାକି ଅଯଥା ମାନେ ଟେନସନ୍ ହେଇଯିବ। କାର୍ରେ ବି ସେଇଭଳିଆ, ଉପରେ ତ ଆଗରେ ହେଡ଼ଲାଇଟ୍ ଆସୁଥିଲା, ତଳେ ବି ଆହୁରି ତା'ର ଅଧାଠୁ ବଡ଼ ବା ଅଧା ପାଖାପାଖି ସବୁ ଚାରିଟା ଛଅଟା ଏଇ ଟାଇପ୍ର ସବୁ ଲାଇଟ୍ ଅଯଥା ଜଳେଇକି ଗାଡ଼ି ଗୁଡ଼ାକ ଆସିଲା ମାନେ ତା ସାମ୍ନାରେ ଯେଉଁମାନେ ଯାଉଥିବେ ସେମାନେ ପୁରା ବ୍ୟତିବ୍ୟସ୍ତ ହେଇଯାଉଛନ୍ତି ଏବଂ ସେ ସ୍ତବ୍ଧ ହେଇଯାଉଛନ୍ତି, ଗାଡ଼ି ବ୍ରେକ୍ ମାରିବାକୁ ବାଧ୍ୟ ହେଉଛନ୍ତି, ଆଉ କିଛି ଦେଖାଯାଉନି। ସେଇ ସମୟରେ ଯେ ସାଇଡ଼୍ରେ ଆସୁ କି ବାଡ଼େଇ ଦେଉ, ଯାହା ହଉ, କିଛି ଦେଖାଯିବନି, ସେ ସେଇଠି ଛିଡ଼ା ହେଇଯାଉଛନ୍ତି ବା ପୁରା ସ୍ଲୋ କରିଦେଉଛନ୍ତି, କିଛି ଜଣାପଡ଼ୁନି।
ତ ଏଇ କଥା ସାର୍ ଯଦି ଆପଣ ଗମ୍ଭୀରତାର ସହିତ ବିଚାର କରିବେ, ତାହେଲେ ନିଶ୍ଚିତ ଭାବରେ ସମସ୍ତଙ୍କର ମଙ୍ଗଳ ହେବ ବୋଲି ମୁଁ ଭାବୁଛି। ରହୁଛି। ଏଇ କଥାଟିକୁ ଯେତେ ଶୀଘ୍ର ପାରିବେ ସାର୍, ଯଦି ଆପଣ ଆକୁ ସର୍କୁଲାର ବାହାର କରିକି ନିୟମରେ ପରିଣତ କରିପାରିବେ, ତାହେଲେ ସମସ୍ତଙ୍କ ପାଇଁ ମଙ୍ଗଳମୟ ହେବ ବୋଲି ମୁଁ ଭାବୁଛି। ରହୁଛି, ନମସ୍କାର।